Hello everyone, welcome back to Adarsha Classes. ଆଜି ଆମେ ତୁମର ବୋର୍ଡ଼ ଏକ୍ଜାମ୍ ପାଇଁ ଜେନେରାଲ ସାଇନ୍ସର ଇମ୍ପୋର୍ଟାଣ୍ଟ ଚିତ୍ର ଦେଖିବା, ଯେଉଁଥିରେ କି ଗୋଟିଏ ଚିତ୍ର ତୁମର ପରୀକ୍ଷାରେ ନିଶ୍ଚୟ ଆସିବ। ଠିକ୍ ଅଛି? ଏବେ ମୁଁ ଯେଉଁ ଯେଉଁ ଚିତ୍ର ତୁମକୁ ଦେଖେଇବି, ସେଥିରୁ ଗୋଟିଏ ଚିତ୍ର ପରୀକ୍ଷାରେ ନିଶ୍ଚୟ ଆସିବ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ ଆଉ ଏଥିରେ ଯେଉଁ ଯେଉଁ ଚିତ୍ର ତୁମକୁ କୁହାଯାଉଛି, ସେଇ ଯାକ ଭଲସେ ପ୍ରାକ୍ଟିସ୍ କରିନିଅ, କାହିଁକିନା ଏଥିରେ ଯାହା ଯାହା ମୁଁ ଚିତ୍ର ତୁମକୁ ଦେଖେଇବି, ସେଥିରୁ ଗୋଟିଏ ଚିତ୍ର ତୁମର ପରୀକ୍ଷାରେ ଆସିବାର 90%, 99% ଚାନ୍ସ ଅଛି। ଗୋଟିଏ ଚିତ୍ର ତୁମର ନିହାତି ପରୀକ୍ଷାରେ ଆସିବ। ଠିକ୍ ଅଛି? ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଦେଖିବା ଲାଇଫ୍ ସାଇନ୍ସର ଏମିତି କେଉଁ କେଉଁ ଚିତ୍ର ଅଛି, ଯାହାକି ଏଇ ବର୍ଷ ବୋର୍ଡ଼ ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି? ଦେଖ, ପ୍ରଥମ ଚିତ୍ର ଯେଉଁଟା ଆସୁଛି ଇମ୍ପୋର୍ଟାଣ୍ଟ, ସେଇଟା ହେଉଛି ମଣିଷର ପାକନଳୀ। ହେଲା, ପାକନଳୀ ଆଉ ପାକ ଗ୍ରନ୍ଥି। ତ ପାକନଳୀ, ପାକ ଗ୍ରନ୍ଥି ଯଦି କୋଶ୍ଚିନ୍ ଆସେ, ତେବେ ଏଇ ଚିତ୍ରଟିକୁ କରିଦେବ। ହେଲା, ଏଇ ଚିତ୍ରକୁ କରିଦେବ। ଠିକ୍ ଅଛି? ଦେଖିଦିଅ ଭଲରେ, ଯେମିତି କରାହେଇଛି ସେମିତି କରିବ। ଠିକ୍ ଅଛି? ଚିତ୍ରକୁ ଏଇ ସାଇଡ଼୍ରେ ଚିତ୍ର କରିବ ଆଉ ଏପଟ ସାଇଡ଼୍ରେ ତାକୁ ନାଁ ଯାକ ଲେଖିବ, ଲେବଲିଂ କରିବ, ତେବେ ତୁମକୁ ଠିକ୍ ମାର୍କ ମିଳିବ। ହେଲା, ଏମିତି ଯେମିତି ଲେଖା ହେଇଛି, ଏପଟେ ଗୋଟେ ନାଁ, ଏପଟେ ଗୋଟେ ନାଁ, ଏମିତି ଲେଖିବନି। ଚିତ୍ର କ'ଣ କରିବ? ଚିତ୍ର ଗୋଟେ ସାଇଡ଼୍ ଥୋଇବ, ଏପଟ ସାଇଡ଼୍ ଚିତ୍ର ଥୋଇବ ଆଉ ଏପଟ ସାଇଡ଼୍ ନାଁ ଯାକ, ସବୁ ଯାକ ଅର୍ଗାନର ନାଁ ଯାକ ଏପଟେ ଲେଖିବ। ହେଲା, ତ ଚିତ୍ର ଦେଖିଦିଅ। ପ୍ରଥମ ଇମ୍ପୋର୍ଟାଣ୍ଟ ଚିତ୍ର ମଣିଷର ପାକ ଗ୍ରନ୍ଥି ଆଉ ପାକନଳୀ। ଠିକ୍ ଅଛି? ସେକେଣ୍ଡ ଚିତ୍ର ମଣିଷର ଶ୍ୱାସତନ୍ତ୍ର। ହେଲା, ମଣିଷର ଶ୍ୱାସତନ୍ତ୍ର ଦେଖିଦିଅ, ଚିତ୍ର କେମିତି କରାହେଇଛି ସେମିତି କରିବ। ଆଉ ଯେମିତି ମୁଁ କହିଲି ନାଁ ଦେବା ପାଇଁ, ଗୋଟେ ସାଇଡ଼୍ ଚିତ୍ର ରହିବ ଆଉ ଗୋଟେ ସାଇଡ଼୍ ନାଁ ଯାକ ଏମିତି ରହିବ। ହେଲା, ଠିକ୍ ଅଛି? ତ ଦେଖିଦିଅ ଭଲରେ। ପିଡିଏଫ୍ଟି ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନରେ ଆଭେଲେବଲ୍ ଅଛି, ଯାଇକି ସେଇଠୁ ଦେଖିପାରିବ। ତାପରେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଉଛି ପାଇରୁଭିକ୍ ଅମ୍ଳଚକ୍ର ବା ସାଇଟ୍ରିକ୍ ଅମ୍ଳ, ସରି, ସାଇଟ୍ରିକ୍ ଅମ୍ଳଚକ୍ର, ପାଇରୁଭିକ୍ କହିଦେଲି, ସାଇଟ୍ରିକ୍ ଅମ୍ଳଚକ୍ର। ହେଲା, ସାଇଟ୍ରିକ୍ ଅମ୍ଳଚକ୍ର ତୁମର ବହୁତ ବହୁତ ଇମ୍ପୋର୍ଟାଣ୍ଟ। ସାଇଟ୍ରିକ୍ ଅମ୍ଳଚକ୍ରର ତୁମର ଲଙ୍ଗ କୋଶ୍ଚିନ୍ ବି ଆସିପାରିବ, 3 ମାର୍କର କୋଶ୍ଚିନ୍ ଆସିପାରିବ ଆଉ 2 ମାର୍କର ଚିତ୍ରକର ମଧ୍ୟ କୋଶ୍ଚିନ୍ଟି ଆସିପାରିବ। ସେଥିପାଇଁ ଯିଏ ଏଇ କୋଶ୍ଚିନ୍ଟିକୁ, ଯିଏ ଏଇ ଚିତ୍ରଟିକୁ ପ୍ରାକ୍ଟିସ୍ କରିନେବ ଭଲସେ, ତାର 4 ମାର୍କର କୋଶ୍ଚିନ୍ ବି ହେଇଯିବ, 3 ମାର୍କର କୋଶ୍ଚିନ୍ ହେଇଯିବ, 2 ମାର୍କର କୋଶ୍ଚିନ୍ ବି ସଲ୍ଭ ହେଇଯିବ। ଠିକ୍ ଅଛି? ଆଉ ତୁମର 1 ମାର୍କ ମଧ୍ୟ ଏଥିରୁ ଆସିପାରିବ। ସେଥିପାଇଁ ଏ ସାଇଟ୍ରିକ୍ ଅମ୍ଳଚକ୍ର, ଏ ଚକ୍ରଟିକୁ ଭଲସେ ପ୍ରାକ୍ଟିସ୍ କରିନେବ। ବୁଝା ପଡ଼ିଲା? ଗୋଟିଏ ଚକ୍ରଟେ ପ୍ରାକ୍ଟିସ୍ କଲେ ତୁମର ଚାରି ଚାରିଟି କୋଶ୍ଚିନ୍ ତୁମର ସଲ୍ଭ ହେଇଯାଉଛି, 4 ମାର୍କ, 3 ମାର୍କ, 2 ମାର୍କ ଆଉ 1 ମାର୍କର। ଠିକ୍ ଅଛି? ସେଥିପାଇଁ ୟାକୁ ଭଲସେ ପ୍ରାକ୍ଟିସ୍ କରିନେବ, ସାଇଟ୍ରିକ୍ ଅମ୍ଳଚକ୍ର। ହେଲା, ତାପରେ ଇମ୍ପୋର୍ଟାଣ୍ଟ ହେଉଛି ମନୁଷ୍ୟର ହୃତ୍ପିଣ୍ଡର ଆଭ୍ୟନ୍ତରୀଣ ଗଠନ। ତୁମର ମଣିଷର ହୃତ୍ପିଣ୍ଡର ଦୁଇ ପ୍ରକାର ଗଠନ ଆସିବ। ଗୋଟେ ହେଉଛି ଆଭ୍ୟନ୍ତରୀଣ ଆଉ ଗୋଟେ ବାହାର ପାର୍ଶ୍ୱ। ହେଲା, ମଣିଷର ହୃତ୍ପିଣ୍ଡର ବହିର୍ଗଠନ। ଠିକ୍ ଅଛି? ବାହ୍ୟ ଗଠନର ଚିତ୍ର ଅଙ୍କନ କର। ତ ଯେଉଁଟା ତୁମକୁ ପଚାରିବ, ସେଇଟା ଅଙ୍କନ କରିନେବ। ହେଲା, ଯଦି ଭିତର ପାର୍ଶ୍ୱ ପଚାରେ ତେବେ ୟାକୁ ଅଙ୍କନ କରିବ, ଯଦି ବାହାର ପାର୍ଶ୍ୱ ପଚାରେ ତେବେ ୟାକୁ ଅଙ୍କନ କରିବ। ପ୍ରାୟତଃ ପରୀକ୍ଷାମାନଙ୍କର ପ୍ରାୟ ବାହାର ପାର୍ଶ୍ୱ ପଚାରିଥାଏ। ହେଲା, କିନ୍ତୁ ତୁମେ ଦୁଇଟି ଯାକ ଭଲସେ ପ୍ରାକ୍ଟିସ୍ କରିନେଇଥିବ, ଭିତର ପାଖ ଆଉ ବାହାର ପାଖ। ହେଲା, ଦେଖିଦିଅ ଭଲସେ। ଭିଡ଼ିଓକୁ ସମସ୍ତଙ୍କ ପାଖକୁ ସେୟାର କରିଦିଅ, ନିଜ ସାଙ୍ଗମାନଙ୍କ ପାଖକୁ। ହେଲା, ତୁମର ଯେତେକ କ୍ଲାସମେଟ୍ ଅଛନ୍ତି ସମସ୍ତଙ୍କ ପାଖକୁ ସେୟାର କରିଦିଅ, କାହିଁକିନା ସେମାନେ ମଧ୍ୟ ଜାଣିପାରିବେ ଏଇ ବର୍ଷର ବୋର୍ଡ଼ ଏକ୍ଜାମ୍ ପାଇଁ କେଉଁ କେଉଁ ଚିତ୍ର ସବୁ ଇମ୍ପୋର୍ଟାଣ୍ଟ ଅଛି। ୟା ପୂର୍ବରୁ ତୁମର ସବୁଯାକ ସବଜେକ୍ଟର ଇମ୍ପୋର୍ଟାଣ୍ଟ ସବଜେକ୍ଟ କୋଶ୍ଚିନ୍ ମଧ୍ୟ ଦିଆଯାଇଛି। ହେଲା, ସବଜେକ୍ଟ କୋଶ୍ଚିନ୍ ଦିଆଯାଇଛି, ଯେଉଁଟାକି ଏଇ ବର୍ଷ ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ସେ କୋଶ୍ଚିନ୍ ଯାକ ଦିଆଯାଇଛି। ଯଦି କିଏ ଭିଡ଼ିଓ ଦେଖିନ, ତେବେ ଚ୍ୟାନେଲର ପ୍ଲେ ଲିଷ୍ଟରେ ଅଛି, ଯାଇକି ଦେଖିପାରିବ। ପ୍ଲେ ଲିଷ୍ଟର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ଠିକ୍ ଅଛି? ଓକେ, ଏବେ ଯିବା ନେକ୍ସଟ କୋଶ୍ଚିନ୍କୁ। ମନୁଷ୍ୟର ରେଚନତନ୍ତ୍ର। ହେଲା, ରେଚନତନ୍ତ୍ର ଚିତ୍ର ମାଗିଲେ ତୁମେ ଏଇ ଟାଇପ୍ର ଚିତ୍ରକୁ କରିପାରିବ। ଯଦି ଏଇ ଗାର ପକାଇ ପାରୁଛ ତେବେ ପକ, ଯଦି ପକାଇ ପାରୁନ ତେବେ ତାକୁ ଛାଡ଼ିଦେବ, କିଛି ଆବଶ୍ୟକ ନାହିଁ। ଏଇ ଗାର ଯାକ କିଛି ଆବଶ୍ୟକ ନାହିଁ। ହେଲା, ଯଦି କରିପାରୁଛ କର, ଯଦି ଟାଇମ୍ ମିଳୁନି ତେବେ ଏ ଗାର ପକାଇବା କିଛି ଆବଶ୍ୟକ ନାହିଁ। କେବଳ ବୃକକ କରିବ। ହେଲା, ତୁମର ମୂତ୍ରାଶୟ, ମୂତ୍ରମାର୍ଗ କରିବ, ଆଉ ଏଇ ଯେଉଁ ମୂତ୍ର ସାରଣୀ ଏ ଯାକ କରିବ। ଆଉ ବୃକକ ଶିରା, ମଧ୍ୟଛଦା, ବୃକକ ଶିରା କରିବ, ବୃକକ ଧମନୀ କରିବ। ଠିକ୍ ଅଛି। ଯଦି ତୁମକୁ ଟାଇମ୍ ମିଳୁଛି ତେବେ ଏ ଗାର ପକାଇବ, ଏ ମଧ୍ୟଛଦା ଅଙ୍କନ କରିବ। ଯଦି ସମୟ ମିଳୁନି ତେବେ କେବଳ ବୃକକ ଆଉ ତୁମର ମୂତ୍ରାଶୟକୁ ଧରିକି ଏତିକି ଚିତ୍ର ଅଙ୍କନ କରିବ। ହେଲା, ଆଉ ଇଏ ଯେମିତି ତୁମ ନାଁ ଯାକ ଲେଖିଛି, ଗୋଟେ ସାଇଡ଼୍ରେ ନାଁ ଲେଖିଛି, ଗୋଟେ ସାଇଡ଼୍ରେ ଚିତ୍ର କରୁଛି, ଠିକ୍ ଏମିତି କରିବ। ହେଲା, ଦେଖିଦିଅ ମନୁଷ୍ୟର ରେଚନତନ୍ତ୍ର। ଆଉ ଗୋଟେ କଥା ମନେ ରଖ, ଗୋଟେ ଚିତ୍ର କଲା ପରେ ତା ତଳକୁ ଏମିତି ବ୍ରାକେଟ୍ ଦେଇକି ତା ତଳକୁ ଏ କେଉଁ ଚିତ୍ର ତୁମେ କରିଛ ସେ ଚିତ୍ରର ନାଁକୁ ଏଠାରେ ଲେଖିବ। ମନେକର ଏଇଟା ତୁମର ମନୁଷ୍ୟର ରେଚନତନ୍ତ୍ର, ତ ଏମିତି ବ୍ରାକେଟ୍ ଦେଇକି ତଳକୁ ଲେଖିବ ମନୁଷ୍ୟର ରେଚନତନ୍ତ୍ର। ମନେକର ହୃତ୍ପିଣ୍ଡ ପଡ଼ିଲା, ଲେଖିବ ମନୁଷ୍ୟର ହୃତ୍ପିଣ୍ଡର ମନେକର ବାହ୍ୟ ଗଠନ, ମାନେ ବାହ୍ୟ ଗଠନ, ମନୁଷ୍ୟ ହୃତ୍ପିଣ୍ଡର ବାହ୍ୟ ଗଠନ। ଯଦି ଆଭ୍ୟନ୍ତରୀଣ ଗଠନ ପଡ଼ିଲା ତେବେ ମନୁଷ୍ୟ ହୃତ୍ପିଣ୍ଡର ଆଭ୍ୟନ୍ତରୀଣ ଗଠନ, ଏମିତି ବ୍ରାକେଟ୍ ଦେଇକି ଲେଖିବ। ଠିକ୍ ଅଛି, ନହେଲେ ତୁମକୁ ମାର୍କ ମିଳିବନି ଯେ। ହେଲା, ନେକ୍ସଟ କ୍ୱେଶ୍ଚିନ୍, ନେଫ୍ରନ୍। ନେଫ୍ରନ୍ର ଚିତ୍ର ଅଙ୍କନ କର। ହେଲା, ନେଫ୍ରନ୍ ଚିତ୍ର ଦେଖିଦିଅ, ନେଫ୍ରନ୍ କେମିତି ଅଙ୍କନ କରାହେଇଛି। ତୁମର ସବୁଯାକ ସବଜେକ୍ଟର ପାଖାପାଖି 5ରୁ 6ଟି ଲେଖାଏଁ ଚାପ୍ଟରର ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍, ଇମ୍ପୋର୍ଟାଣ୍ଟ ତୁମର MCQ ବିଷୟରେ ଡିସ୍କସନ୍ କରାଯାଇଛି। ହେଲା, ଭିଡ଼ିଓ ମଧ୍ୟ ଅପଲୋଡ଼ ହୋଇସାରିଛି। ଯଦି ଭିଡ଼ିଓ ଯାକ ଦେଖିନ ତେବେ ଚ୍ୟାନେଲର ପ୍ଲେଲିଷ୍ଟ ଯାଇକି କ୍ଲିକ୍ କରିକି ଦେଖିପାରିବ। ହେଲା, ଆଉ ଗୋଟେ କଥା, ଆମ ଚ୍ୟାନେଲର କମ୍ୟୁନିଟି ଟ୍ୟାବ୍ରେ ତୁମର ପ୍ରତିଦିନ ସବୁଯାକ ସବଜେକ୍ଟର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ କୁଇଜ୍ ଆକାରରେ ଅପଲୋଡ଼ କରାଯାଉଛି। ସେଥିପାଇଁ ଯେଉଁ ଯେଉଁ କୁଇଜ୍ ଅପଲୋଡ଼ କରାଯାଉଛି ଆମ ଚ୍ୟାନେଲ୍ ତରଫରୁ, ସେଇ କୁଇଜ୍କୁ ଆଟେଣ୍ଡ କରିବା ପାଇଁ ଚେଷ୍ଟା କରିବ। କାହିଁକିନା ତୁମର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ର ପାଖାପାଖି ଗୋଟିଏ ଗୋଟିଏ ସବଜେକ୍ଟରେ 10ରୁ 12ଟି ଲେଖାଏଁ କୋଶ୍ଚିନ୍ ତୁମର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ରୁ ଆସିଯାଇଥାଏ। ହେଲା, ସେଥିପାଇଁ ତୁମମାନଙ୍କର ରିଭିଜନ୍ ପାଇଁ ଆମ ଚ୍ୟାନେଲ୍ କ'ଣ କରୁଛି, ପ୍ରତିଦିନ ତୁମର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ କୁଇଜ୍ ଆକାରରେ ଅପଲୋଡ଼ କରୁଛି, ଆଉ ତୁମମାନେ ଟିକେ ତାକୁ ଆଟେଣ୍ଡ କରିବା ପାଇଁ ଚେଷ୍ଟା କରିବ। ହେଲା, ନେକ୍ସଟ କୋଶ୍ଚିନ୍ ବୃକକ, ଯେଉଁଟାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ବୃକକ ଦେଖିଦିଅ, ବୃକକ ଦେଖିଦିଅ ଚିତ୍ରକୁ, ଯେମିତି ଚିତ୍ର ସେ କରିଛି ସେମିତି ଅଙ୍କନ କରିଦେବ। ହେଲା, ନେକ୍ସଟ ସ୍ନାୟୁକୋଷ, ଏଇଟା ମଧ୍ୟ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ। ସ୍ନାୟୁକୋଷ ହେଲା, ଆମ ଶରୀରର ସବୁଠୁ ଲମ୍ବା କୋଷ କେଉଁଟା? ସ୍ନାୟୁକୋଷ। ତ ଏ ସ୍ନାୟୁକୋଷକୁ ଅଙ୍କନ କରିବା ବହୁତ ସହଜ, ବ୍ୟାଡ଼ମିଣ୍ଟନ ଦେଖାଯାଉଛି। ହେଲା, ବ୍ୟାଡ଼ମିଣ୍ଟନ ଭଳିଆ ଏମିତି ଏମିତି ଅଙ୍କନ କରିନେବ। ହେଲା, ଠିକ୍ ଅଛି, ଦେଖିଦିଅ। ତାପରେ ସିନାପ୍ସ, ସିନାପ୍ସ ଦେଖ, ସିନାପ୍ସ କେମିତି କରାହେଇଛି। ଏଇଟା ସେତେ ଇମ୍ପୋର୍ଟାଣ୍ଟ ନାହିଁ, ତଥାପି ଦେଖିଦିଏ ତ ସିନାପ୍ସ। ଓକେ, ତାପରେ ଫୁଲର ଗର୍ଭାଶୟ ଚିତ୍ର ଅଙ୍କନ କର, ଯେଉଁଟାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଇମ୍ପୋର୍ଟାଣ୍ଟ କେବଳ କେବଳ ଇମ୍ପୋର୍ଟାଣ୍ଟ। ହେଲା, ଫୁଲର ଗର୍ଭାଶୟ ଦେଖିଦିଅ। ନେକ୍ସଟ ମାନବର ଶୁକ୍ରାଣୁ, ଶୁକ୍ରାଣୁ ଆଉ ଡିମ୍ବାଣୁ, ଏଇ ଯାକ ତୁମର ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଶୁକ୍ରାଣୁ ଆଉ ଡିମ୍ବାଣୁ, ଶୁକ୍ରାଣୁ ପଡ଼ିପାରେ ନହେଲେ ତୁମର ଡିମ୍ବାଣୁ ପଡ଼ିପାରେ, ଯେଉଁଟା ମଧ୍ୟ ଗୋଟିଏ ତୁମର ପରୀକ୍ଷାରେ ଆସିବ। ଆଉ ଏ ଯେତକ ଚିତ୍ର ମୁଁ କହୁଛି ଏଥିରୁ ଗୋଟିଏ ଚିତ୍ର ତୁମର ପରୀକ୍ଷାରେ ପୁରା 100% ଗ୍ୟାରେଣ୍ଟି ଗୋଟିଏ ଚିତ୍ର ପରୀକ୍ଷାରେ ଆସିବ। ସେଥିପାଇଁ ଯାହା ଯାହା ଚିତ୍ର କହିଛି ସେଇ ଯାକ ଭଲସେ ପ୍ରାକ୍ଟିସ୍ କରିନେବ। ଆଉ ୟା ପୂର୍ବରୁ ଯାହା ଯାହା ତୁମର ସବଜେକ୍ଟିଭ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ଦେଇଛି ସେଇ ଯାକ ମଧ୍ୟ ପ୍ରାକ୍ଟିସ୍ କରିନେବ, ସେଇ ଯାକ ମଧ୍ୟ ତୁମର ପୁରା 100% ଗ୍ୟାରେଣ୍ଟି ପରୀକ୍ଷାରେ ଆସିପାରିବ। ହେଲା, ଯାହା ଯାହା ତୁମକୁ ଇମ୍ପୋର୍ଟାଣ୍ଟ ଦିଆଯାଇଛି, ହିଷ୍ଟ୍ରି ହେଉ, ତୁମର ଜେନେରାଲ ସାଇନ୍ସ ହେଉ, ମ୍ୟାଥ୍ ହେଉ, ହେଲା, ଜୋଗ୍ରାଫି ହେଉ, ବୁଝା ପଡ଼ିଲା, ତୁମର ଓଡ଼ିଆ, ଇଂଲିଶ, ଯାହା କିଛି ତୁମର ଇମ୍ପୋର୍ଟାଣ୍ଟ ଦିଆଯାଇଛି ସବଜେକ୍ଟିଭ କ୍ୱେଶ୍ଚିନ୍ ଯାକ ସେଇ ଯାକ ପ୍ରାକ୍ଟିସ୍ କରିନେବ। ଆଉ ଯାହା ତୁମର MCQ ଇମ୍ପୋର୍ଟାଣ୍ଟର ଡିସ୍କସନ୍ କରାଯାଉଛି ସେଇ ଯାକ ମଧ୍ୟ ଟିକେ ପ୍ରାକ୍ଟିସ୍ କରିନେବ। ହେଲା, ଆଉ ଭିଡ଼ିଓକୁ ସମସ୍ତଙ୍କ ପାଖକୁ ସେୟାର କରିକି ଜଣେଇଦେବ। ଠିକ୍ ଅଛି, ମାନବ ଶୁକ୍ରାଣୁ।
ତାପରେ ଡିମ୍ବାଣୁ। ଡିମ୍ବାଣୁ ମୁଁ ଦେବାର ଭୁଲି ଯାଇଛି। ଡିମ୍ବାଣୁ ଗୋଟିଏ ଇମ୍ପୋର୍ଟାଣ୍ଟ ହେଲା। ଡିମ୍ବାଣୁ ମଧ୍ୟ ଦେଖିଦେଇଥିବ, ମୁଁ ତାକୁ ଫଟୋ କାଢ଼ି ଭୁଲି ଯାଇଛି। ଶୁକ୍ରାଣୁ ଆଉ ଡିମ୍ବାଣୁ, ଠିକ୍ ଅଛି, ବହିରୁ ଦେଖିଦେବ ଡିମ୍ବାଣୁ। ତାପରେ ମାନବ ଚକ୍ଷୁ। ମାନବ ଚକ୍ଷୁ ତୁମର କେବଳ ମାନବ ଚକ୍ଷୁ ବିଷୟରେ ବର୍ଣ୍ଣନା କର ଆସିପାରିବ, ନହେଲେ କେବଳ ଚିତ୍ରକର ଆସିପାରିବ, ଯେକୌଣସି ଗୋଟିଏ ଆସିବ। ତା ବିଷୟରେ ବର୍ଣ୍ଣନା କରିବାକୁ କହିଲେ କ'ଣ କରିବ? ଚିତ୍ର କରିବନି, କେବଳ ବର୍ଣ୍ଣନା କରିବ। ଯଦି ଚିତ୍ର କରିବାକୁ ହୁଏ ତେବେ ତୁମେ ଚିତ୍ର କରିବ, ଠିକ୍ ଅଛି। ଦୁଇଟି ଯାକ ମିଶିକି କେବେ ଆସିବନି, କେବଳ ଚିତ୍ର ଆସିବ, ନହେଲେ କେବଳ ବର୍ଣ୍ଣନା କର ଆସିବ। ଓକେ, ସୌର ଚୁଲା। ସୌର ଚୁଲା ଗୋଟେ ଇମ୍ପୋର୍ଟାଣ୍ଟ, ଦେଖିଦିଏ ତ। ସୌର ଚୁଲା ଇଏ ତ ଭଲସେ ଦେଖାଯାଉନି, ତୁମେ କ'ଣ କରିବ? ଇଣ୍ଟରନେଟ୍ ଟିକେ ସର୍ଚ୍ଚ କରିଦେବ। ସର୍ଚ୍ଚ କଲା ପରେ ତାକୁ ଦେଖିଦେବ କେମିତି ସୌର ଚୁଲା ଦେଖାଯାଉଛି, ହେଲା। ତାପରେ ସୋଲାର ସେଲ୍, ସୌର ସେଲ୍। ସୌର ସେଲ୍ ମଧ୍ୟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଦେଖିଦେଇ ତ। ନେକ୍ସଟ, ଅଙ୍ଗାରକ ଚକ୍ରର ନାମାଙ୍କିତ ଚିତ୍ର ଅଙ୍କନ କର। ଅଙ୍ଗାରକ ଚକ୍ର, ଏଇଟା ତୁମର ଲଙ୍ଗ କୋଶ୍ଚିନ୍ ଆସିପାରିବ, 4 ମାର୍କର କୋଶ୍ଚିନ୍ ଆସିପାରିବ, 3 ମାର୍କର ଆସିପାରିବ, 2 ମାର୍କର ଆସିପାରିବ ଆଉ 1 ମାର୍କ ମଧ୍ୟ ଆସିପାରିବ। ସେଥିପାଇଁ ୟାକୁ ଟିକେ ଭଲସେ ପ୍ରାକ୍ଟିସ୍ କରିନେବ। କେବଳ ଗୋଟିଏ ଚିତ୍ର ପ୍ରାକ୍ଟିସ୍ କରିବ, ତୁମର 4 ମାର୍କ ଲଙ୍ଗ କୋଶ୍ଚିନ୍ ବି ହେଇଯିବ, 3 ମାର୍କ ବି ହେଇଯିବ, 2 ମାର୍କ ବି ହେଇଯିବ, 1 ମାର୍କ କୋଶ୍ଚିନ୍ ବି ହେଇଯିବ, ହେଲା। ଯେଉଁ କୋଶ୍ଚିନ୍ ତୁମର ପରୀକ୍ଷାରେ ପଡ଼ୁଛି ପଡ଼ୁ, ଯଦି ଏଇ ଚିତ୍ରକୁ ପ୍ରାକ୍ଟିସ୍ କରିଦେଇଥିବ ତେବେ ସବୁ ଯାକ ତୁମେ ଲେଖିପାରିବ। ଯେଉଁ କୋଶ୍ଚିନ୍ ପଡ଼ୁଛି ପଡ଼ୁ, 1 ମାର୍କର ପଡ଼ୁ, ନହେଲେ 2 ମାର୍କର ପଡ଼ୁ, ନହେଲେ 3 ମାର୍କର ପଡ଼ୁ, ନହେଲେ 4 ମାର୍କର ପଡ଼ୁ, ଯେଉଁଟା ପଡ଼ୁଛି ପଡ଼ୁ, ତୁମେ ଆରାମସେ ଲେଖିପାରିବ, ଠିକ୍ ଅଛି। ତାପରେ ଅମ୍ଳଜାନ ଚକ୍ର, ଏଇଟା ମଧ୍ୟ ଯଦି ଏଇ ଗୋଟିଏ କୋଶ୍ଚିନ୍କୁ ତୁମେ ପ୍ରାକ୍ଟିସ୍ କରିନେବ ତେବେ ତୁମର 3 ମାର୍କର ହେଇଯିବ, 2 ମାର୍କର ହେଇଯିବ, 1 ମାର୍କ ମଧ୍ୟ ହେଇଯିବ। ସେଥିପାଇଁ ପ୍ରାକ୍ଟିସ୍ କରିନିଅ। ନେକ୍ସଟ, ଯବକ୍ଷାରଜାନ ଚକ୍ର, ଯେଉଁଟାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ମଧ୍ୟ ଯଦି ଗୋଟିଏ ଚକ୍ରକୁ ପ୍ରାକ୍ଟିସ୍ କରିନେବ ତେବେ ତୁମର 4 ମାର୍କର କୋଶ୍ଚିନ୍ ପଢ଼ିଲେ ଲେଖିପାରିବ, 3 ମାର୍କର ପଢ଼ିଲେ ଲେଖିପାରିବ, 2 ମାର୍କର ପଢ଼ିଲେ ଲେଖିପାରିବ, 1 ମାର୍କର ପଢ଼ିଲେ ଲେଖିପାରିବ, ହେଲା। ଲାଷ୍ଟ, କରୋନା ଭୂତାଣୁ, କୋଭିଡ଼-19ର, କୋଭିଡ଼-19 ଭୂତାଣୁର ଚିତ୍ର ଅଙ୍କନ କର, ଯେଉଁଟାକି ତୁମର ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ତ ଯେତକ ଚିତ୍ର କହିଲେ ଏଇ ଯାକ ତୁମର ଏଇ ବର୍ଷ ବୋର୍ଡ଼ ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଏତିକି ଚିତ୍ରର ତୁମର ଗୋଟିଏ ଚିତ୍ର ନିହାତି ପୁରା 100% ଗ୍ୟାରେଣ୍ଟି କହୁଛି, ଗୋଟିଏ ଚିତ୍ର ପରୀକ୍ଷାରେ ଆସିବ, ଠିକ୍ ଅଛି। ତ ସବୁଯାକ ଚିତ୍ରକୁ ବାରମ୍ବାର ପ୍ରାକ୍ଟିସ୍ କର, ନହେଲେ ତୁମର କେବେ ମନେ ରହିବ ନାହିଁ। ସବୁଯାକ ଚିତ୍ର ସହ ତାଙ୍କର ନାମ ଯାକ, ପ୍ରତ୍ୟେକ ଅର୍ଗାନର ନାମ ଯାକ ମଧ୍ୟ ଭଲସେ ପ୍ରାକ୍ଟିସ୍ କରିବ, ହେଲା। ତ ଭିଡ଼ିଓ ଗୋଟେ ଲାଇକ୍ କର, ଆଉ ତୁମର ଯେତେକ ତୁମର ସହପାଠୀ ଅଛନ୍ତି, କ୍ଲାସମେଟ୍ ଅଛନ୍ତି, ସମସ୍ତଙ୍କ ପାଖକୁ ସେୟାର କରିଦିଅ, ହେଲା। ନିଜର ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅ ଆଉ ତାଙ୍କୁ ମଧ୍ୟ ଆମ ଚ୍ୟାନେଲ୍ ବିଷୟରେ ଜଣାଇ ଦିଅ। ଆମ ଚ୍ୟାନେଲରେ ତୁମର ସବୁଯାକ ସବଜେକ୍ଟର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସହ important short question, important long question, important ଚିତ୍ର ସବୁକିଛି ଅପଲୋଡ଼ କରାଯାଇଛି, ହେଲା। ଆଗକୁ ତୁମର କୋଶ୍ଚିନ୍ ସେଟ୍ ମଧ୍ୟ ଅପଲୋଡ଼ କରାଯିବ, କୋଶ୍ଚିନ୍ ସେଟ୍, ଠିକ୍ ଅଛି। ତୁମର ପାଖାପାଖି ଗୋଟିଏ ଗୋଟିଏ ସବଜେକ୍ଟର 5ଟି ଲେଖେ ସେଟ୍ ଅପଲୋଡ଼ କରାଯିବ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥାଅ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ଅନ୍ କରିଦେଇଥାଅ ଏବଂ ଆମ ଚ୍ୟାନେଲରେ ଯେଉଁ କୁଇଜ୍ ଆକାରରେ ତୁମର କୋଶ୍ଚିନ୍ ଯାକ ଅପଲୋଡ଼ କରାଯାଉଛି ସେଇ ଯାକ ଟିକେ ଆଟେଣ୍ଡ କରିବା ପାଇଁ ଚେଷ୍ଟା କରିବ। ଏଇ PDFଟି ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନରେ ଅଛି, ଯାଇକି ସେଇଠୁ ଦେଖିପାରିବ, ଠିକ୍ ଅଛି। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।